ଇନ୍ଦ୍ରାବତୀ ଜଳଭଣ୍ଡାରରେ ରହିଛି 16 ଖଣ୍ଡ ଗାଁ। ସେମାନଙ୍କ ନିତ୍ୟ ନୈମିତ ସାମଗ୍ରୀ ପାଇଁ ଜଳଭଣ୍ଡାରରେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ପାରି ହେବାକୁ ପଡ଼ିଥାଏ। ଜଳଭଣ୍ଡାର ନିର୍ମାଣର 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏ ବିଚ୍ଛିନ୍ନ ଅଞ୍ଚଳରେ ଯାତାୟାତ ପାଇଁ ନାହିଁ କୌଣସି ପ୍ରକାର ସୁବିଧା ସୁଯୋଗ, ଯେଉଁଥିପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଭଳି ମୌଳିକ ସେବା ପାଇବାରେ ଅପହଞ୍ଚ ଦୂରତାରେ ଏହି ଅଞ୍ଚଳବାସୀ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ପରେ ଚଳିତ ଆର୍ଥିକ ବର୍ଷରେ ବିଜୁ ସେତୁ ଯୋଜନାରୁ 5 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଖୋଦ୍ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଆଜି ଡି ଚେପଟା ଘାଟରୁ କେ ଚେପଟା ଘାଟକୁ ସଂଯୋଗ କରୁଥିବା ଗୋଲା ନଦୀରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପୋଲ ନିର୍ମାଣ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଏନ୍ ପୋଡ଼ାପଦର ପଞ୍ଚାୟତ ଲୋକଙ୍କ ଗମନାଗମନ ପାଇଁ ସୁବିଧା ମିଳିପାରିବ। ବ୍ଲକ ମୁଖ୍ୟାଳୟ ଅଥବା ପଞ୍ଚାୟତର ଅନ୍ୟ ଗାଁକୁ ସଂଯୋଗ କରିବା ପାଇଁ ଡଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ପୋଲ ନିର୍ମାଣ ହେଲେ ପଞ୍ଚାୟତର ପ୍ରାୟ 5000 ଲୋକ ଉପକୃତ ହୋଇପାରିବେ। 90 ମିଟର ଲମ୍ବ ବିଶିଷ୍ଟ ଏହି ପୋଲର ନିର୍ମାଣ କାର୍ଯ୍ୟ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଜନ ଦ୍ୱାରା।
ଆଜି ଆମର ଡି ଚେପ୍ଟାଘାଟରୁ କେ ଚେପ୍ଟାଘାଟ ଆମର ଗୋଲା ଘାଟ ନଦୀରେ ଆମର ବ୍ରିଜ୍ ଭିତରେ ଆଜି ଆମର ଗୋଟେ 5 ଲକ୍ଷ 5 କୋଟି 88 ହଜାରର ଲକ୍ଷ 88 ଲକ୍ଷର ଗୋଟେ ଆମର ବ୍ରିଜ୍ ଭିତ୍ତି ସ୍ଥାପନା ହେଲା। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ସେତୁ ମାଧ୍ୟମରେ ଅର୍ଥ ଯୋଗାଇ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି। ଏବଂ ଆମର ଯେଉଁ ପୋଡ଼ାପଦର ପଞ୍ଚାୟତର 16ଟା ଗାଁ ଯାହା ରହିଛି, ସେଇ ଗାଁକୁ ଇଏ ବ୍ରିଜ୍ ହେଲା ପରେ କନେକ୍ସନ୍ ହେବ ଏବଂ ସେଇ ଅଞ୍ଚଳ ଲୋକମାନେ ଏଇ ରାସ୍ତା ଯାଇକି ଯିବା ଆସିବା କରିବେ। ଡାଇରେକ୍ଟ ବ୍ଲକ ସହିତ ତାଙ୍କର କନେକ୍ସନ୍ ରହିବ, ଯାହାର ଫଳରେ ଯାହା ଗମନାଗମନର ପ୍ରତିବନ୍ଧକ ଥିଲା ସେଟା ଦୂର ହେବ ଆଉ ଅତି ସହଜରେ ଏଇପଟୁ ସେମାନେ ଯିବା ଆସିବା କରିବା ସହିତ ଆମର ଯାହା PDS ସାମଗ୍ରୀ ମଧ୍ୟ ସେ ଗାଁକୁ ଯାଇକରି ପହଞ୍ଚି ପାରିବ, ମୋର ଆଶା ଓ ବିଶ୍ୱାସ।
ଋତୁରାଜ ମାଝୀ।
ଆଜି ଯେନ୍ ଏଇଟା କରାହଉଛି, କେନ୍ଠୁ କେନ୍ ପର୍ଯ୍ୟନ୍ତ ଫଳପ୍ରଦ?
ଆଜି କେ ଚେପ୍ଟା ଘାଟରେ ଯେଉଁ ବ୍ରିଜ୍ ତିଆରି ହେବା ପାଇଁ ଶିଳାନ୍ୟାସ କରିବେ ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସେତୁ ଯୋଜନା କରିଛନ୍ତି, ତାଦ୍ୱାରା ଆମେ ସ୍ଥଳପଥରେ ଏନ୍ ପୋଡ଼ାପଦରକୁ ରାସ୍ତା ସଂଯୋଗ ହୋଇପାରିବ, ଯେଉଁଟାକି ଜଳପଥରେ ଆମେ ଯାଉଥିଲୁ, ଜଳପଥରେ ବହୁତ ଅସୁବିଧା ହେଉଥିଲା। ସ୍ଥଳପଥରେ ଏନ୍ ପୋଡ଼ାପଦରକୁ ରାସ୍ତା ହେବ, ତାଦ୍ୱାରା ଗୋଟେ ଗ୍ରାମ ପଞ୍ଚାୟତର 16 ଖଣ୍ଡ ଗାଁର ଲୋକ ଉପକୃତ ହେବେ।
କେବେ ଆରମ୍ଭ ହେବା, କେବେ ସରିବା ବୋଲି ଆପଣ ଭାବୁଛନ୍ତି?
ଆମେ ଆଶା କରୁଛୁ ଏଇ ପୋଲଟା 2 ବର୍ଷ ଭିତରେ ନିର୍ମାଣ ଶେଷ ହେଇଯିବ।
ଏଠାରେ ଲୋକର ବହୁତ ସୁବିଧା ବୋଲି ଆପଣ ଭାବୁଛନ୍ତି?
ଲୋକ ବହୁତ ଦୁର୍ଗମ ଅଞ୍ଚଳରେ ବହୁତ କଷ୍ଟ ପାଉଥିଲେ ଏବଂ ଏ ପୋଲ ହେବା ଦ୍ୱାରା ଆମର ଥୁଆମୂଳ ରାମପୁର ବ୍ଲକ ଅଫିସକୁ ଯିବା ପାଇଁ ସେମାନେ ସ୍ଥଳପଥରେ ଯାଇପାରିବେ, ଯାହାକି ଜଳପଥରେ ସେମାନେ ବହୁତ ଅସୁବିଧା ଭୋଗ କରୁଥିଲେ।
ସଭାପତି କଳାହାଣ୍ଡି। ଆଜି ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଜି ଏନ୍ ପୋଡ଼ାପଦର, ଯେଉଁଟା ଗୋଟେ ବୁଡ଼ି ଅଞ୍ଚଳ ବୋଲି କୁହାଯାଉଥିଲା, ସେ ଲୋକମାନେ ଯେଉଁମାନେ ଜଳମଗ୍ନ ହେଇକି ରହୁଥିଲେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ମୁଖ୍ୟ ସ୍ରୋତ ସହିତ ମିଶାଇବା ପାଇଁ ସେମାନଙ୍କ ପାଇଁ ଆଜି ଗୋଟେ ବ୍ରିଜ୍ର ଉଦ୍ଘାଟନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଲାଞ୍ଜିଗଡ଼ ବିଧାୟକ ଦିଶାରୀ, ପ୍ରଦୀପ ଦିଶାରୀ ମହୋଦୟଙ୍କୁ, ଯେଉଁ ଏହା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହୁଁଛନ୍ତି ମୁଖ୍ୟ ସ୍ରୋତରେ ଆମ ସମସ୍ତେ ମିଶିବା, ଆମ ଯେଉଁ ଲୋକମାନେ ଲେଫ୍ଟ ଆଉଟ୍ ରହିଯାଉଛନ୍ତି ମୁଖ୍ୟ ସ୍ରୋତରୁ, କାରଣ ସେମାନେ ଜଳବନ୍ଦୀ ରହିବା ସମୟରେ ମାଆମାନେ, ଶିଶୁମାନେ, ଛାତ୍ରମାନେ ବହୁତ ହଇରାଣ ହେଉଥିଲେ। ଆଜି ସେଇ ବ୍ରିଜ୍ର ଶୁଭ ଉଦ୍ଘାଟନ ହେଉଛି। ତେଣୁ ମୁଁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ, କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ପଦ୍ମନା ନାୟକ।
କେନ୍ ଗାଁ?
ମୋର ତେନ୍ତୁଲିପଦର, ଏନ୍ ପୋଡ଼ାପଦର ପଞ୍ଚାୟତ।
କେନ୍ ତମର ଇଏ କେନ୍ ବ୍ଲକ?
ଆମ ଠୁଆମୁଣ୍ଡ ବ୍ଲକ।
ତମର କାଣା ଆଜି କାଣା ଏଇଟା ହେବା?
ଆଜି ତ ଆମର ଏନ୍ ପୋଡ଼ାପଦର ପଞ୍ଚାୟତ କରାହେଲା। ଆଉ ଏବେ ଆମେ ରିଜର୍ଭ ଭିତରେ ଅଛୁ। ବୁଡ଼ି ଅଞ୍ଚଳ ହେଇଗଲା। ବୁଡ଼ି ଅଞ୍ଚଳ ପରେ ଆମେ 16 ଖଣ୍ଡ ଗାଁ ନେଇକି ଡଙ୍ଗର କୁଡ଼ି ମାନେ ରହିକରି ଅଛୁ। ଆମର ବହୁତ ଅସୁବିଧା। ଆମେ ଡଙ୍ଗାରେ ଏକା ନେଇକି ବଜାର ବାଡ଼ି ଗଲେ କି ବ୍ଲକ ଅଫିସ ଗଲେ କି ଡେଲିଭରି ବି ନେଲେ କି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଗଲେ ବି ନେଇକି ଆମେ ଡଙ୍ଗାରେ ନିର୍ଭର କରି ଯାଉଛୁ। ଆଉ ଏଠି ଆମ ସରକାର ସୁବିଧା କିଛି ନାହିଁ। ଯଦି ବ୍ରିଜ୍ ଯଦି ନିର୍ମାଣ ହେବା ବୋଲେ ଆମେ 16 ଖଣ୍ଡ ଲୋକ ଏଠି ଚିର ଉପକୃତ ହେବୁ। ଆଉ ଆମେ ଚାଉଳ ନେଇଗଲେ, PDS ପାଇଁ ଗଲେ ବୋଲେ ଡଙ୍ଗାରେ, ପେନସନ୍ ପାଇଁ ଗଲେ ଡଙ୍ଗାରେ, ମେଡ଼ିକାଲ ଗଲେ ଡଙ୍ଗାରେ, ବ୍ଲକ ଅଫିସ ଗଲେ ଡଙ୍ଗାରେ, ଯେକୌଣସି ଗଲେ ଡଙ୍ଗାରେ। ଆମର ଏଠି 16 ଖଣ୍ଡ ଗାଁ ଭିତରେ ନାକି କୌଣସି ଅଫିସର କି ଡକ୍ଟର ଟିମ୍ କି କୌଣସି ଲୋକ ବି ଆସିପାରନ୍ତି ନାହିଁ।
ଆଉ ଯେନ୍ ବିଧାୟକ ଯେନ୍ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, କାଣା କହିବେ?
ଆଜ୍ଞା। MLA ଆଜ୍ଞାକୁ ଆମେ ତ କହିବୁ, ତାଙ୍କୁ ଧନ୍ୟବାଦ ଦେବୁ। ଏଠି ବ୍ରିଜ୍ ହେଲା ପରେ ଆପଣଙ୍କୁ ଧନ୍ୟବାଦ, ଆମେ ଏଠି 16 ଖଣ୍ଡ ଚିର ଉପକୃତ ହେଲୁ ଆପଣଙ୍କୁ ଠାରୁ ବୋଲିକରି ଆମେ ତାକୁ ଧନ୍ୟବାଦ ଦେବୁ। ଆଉ ରାତି ବିକାଲେ ବି ଆମେ ଯାଉଛୁ ଆଜ୍ଞା, କ'ଣ କରିବୁ, ସହିବାକୁ ପଡୁଛି, ସହିକରି ବି ଯିବାକୁ ପଡୁଛି।
ରାତି ବିକାଲି କେନ୍ତା ନଉଛନ୍?
ଆରି
ରୋଗୀ କିଏ ହେଲା କି ପ୍ରେଗନେଣ୍ଟ ଲୋକ କେନ୍ତା?
ପ୍ରେଗନେଣ୍ଟ ହେଲେ ବି ତ ଆମେ ଡେଲିଭରି ହେଲେ ବି ଡଙ୍ଗାରେ ନେଇକରି ଅଟୋ ଉଟା ଭଡ଼ା କରି ଆମ୍ବୁଲାନ୍ସ ଡାକଲା ପରେ ତ ଆମ୍ବୁଲାନ୍ସ ହେଲା, ନାଇଁ ହେଲେ ତ ଅଟୋ ବି ଧରିକରି ଯିବାକୁ ପଡୁଛି। ଆରି ନାଇଁ ହେଲେ ରାତି ହେଲେ ରହିବାକୁ ପଡୁଛି ସାର୍, କ'ଣ କରିବୁ ଆରି, ରାତିରେ ତ ଯିବାର ବାଟ ନାହିଁ ଆଉ।
ରାତି ହେଲେ?
ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କଳାହାଣ୍ଡି ଯୁବ ବିଜେଡି ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ପୂର୍ବତନ WDC member Manikyachandra Nayak, block BJD ସଭାପତି କପିଳାସ ନାୟକ, ଋତୁରାଜ ମାଝୀ, ପବିତ୍ର ନାୟକ ଏବଂ ଗ୍ରାମବାସୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।